ନବ୍ୟା ଙ୍କ ବାପା ମାଆ ଜନ୍ମଦିନ ପାଳନ କଲେ ରକ୍ତଦାନ ଶିବିର ଆୟୋଜନ କରି। ସୋସିଆଲ ୱେଲଫେୟାର୍ ଅର୍ଗାନେଯେସନ୍ କଳାହାଣ୍ଡି ସଂଗଠନ ପରିବାର ଧର୍ମଗଡ଼ ଟିମ୍ର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ଦୟାନିଧି ଗୋପାଳ ଏବଂ ଶ୍ରୀମତୀ ସରିତା ଗୋପାଳଙ୍କ ସୁପୁତ୍ରୀ ନବ୍ୟାଙ୍କ ୯ମ ଜନ୍ମଦିବସ ଅବସରରେ ରତମ ସ୍ୱାଧୀନତାର ଦିବସ ଅବସରରେ ଧର୍ମଗଡ଼ ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସର୍ବପ୍ରଥମେ ନବ୍ୟାଙ୍କ ପିତା ଦୟାନିଧି ଗୋପାଳ ରକ୍ତଦାନ କରିଥିଲେ। ସର୍ବମୋଟ ୨୦ରୁ ଉର୍ଦ୍ଧ୍ୱ ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଧର୍ମଗଡ଼ ତହସିଲଦାର ଶ୍ରୀଯୁକ୍ତ ହରେକୃଷ୍ଣ ବରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ଚିନ୍ମୟ କୁମାର ନାୟକ ସମ୍ମାନନୀୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ, ସଂଗଠନର ସଭାପତି ଗୋପୀନାଥ ମହାନନ୍ଦ, ସମ୍ପାଦକ ରିଙ୍କୁ ମଙ୍ଗରାଜ, ରୋହିତ ବାଗ, ରମେଶ ଦୁର୍ଗା, ସୋନାଲିକା ଖର୍ସେଲ, ପ୍ରମୋଦ କୁମାର ନାୟକ, ଅଶ୍ୱିନ ମହାନନ୍ଦ, ଢଗ ନାୟକ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହ କରିଥିଲେ।
ତମର ନାଁ କେନା?
ମୋର୍ ନାଁ ତପସ୍ୱିନୀ ଗୋପାଳ।
କେନ୍ ଗାଁ ତମର?
ତେଲିପଲା।
ଆଜି ଇନେ ହସ୍ପିଟାଲରେ ଏଇଟା ବ୍ଲଡ ବ୍ୟାଙ୍କରେ କାଣା କରୁଛ?
ଆଜି ମୋର ଜନ୍ମଦିନ ଆଉ ସମସ୍ତେ ବ୍ଲଡ ଡୋନେଟ୍ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଏମିତି ଜନ୍ମଦିନ ପାଳନ କଲେ ବହୁତ ଖୁସି ଲାଗୁଛି?
ହଁ।
କାହିଁକି?
କାହିଁକି ନା ସମସ୍ତେ ଆସିକିନା ମୋର ଜନ୍ମଦିନ ଗୋଟେ ରୋଗୀମାନକେ ବ୍ଲଡ ଡୋନେଟ୍ କରିଛନ୍ତି, ସେଥିପାଇଁ।
ହଉ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।